ଆଉ ଆମର ଅଞ୍ଚଳର ବରିଷ୍ଠ ନାଗରିକମାନେ ଏବଂ ଅନ୍ୟାନ୍ୟ ଜନସାଧାରଣ ମଧ୍ୟ ଆସି ଯୋଗ ଦେଇଛନ୍ତି। ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଛି। ଆଉ BM Medicare ତାଙ୍କର ସହଯୋଗ ଏବଂ ଏଥିରେ ଆମର ମୁଖ୍ୟ ଭେଷଜ ବିଶେଷଜ୍ଞ ଆସିଛନ୍ତି ଆମ ଅଞ୍ଚଳରେ, doctor Satyaranjan Sethi, assistant professor, MKCG Medical College। ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଆଜିର ଜାରି ରହିଛି। ଆଉ କିଛି ଦିନ ତଳେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହେଇଥିଲା। ଅନାଥ ଆଶ୍ରମରେ ଆମେ ସେବା ବି ବେଳେବେଳେ ଯାଇକରି ଯୋଗାଇ ଦେଉଛୁ ଏବଂ ଅଞ୍ଚଳବାସୀଙ୍କର ଯେଉଁ ସହଯୋଗ ରହିଛି, ଅଭୂତପୂର୍ବ ସହଯୋଗ, ଆଜି ବହୁତ ଖୁସି ଲାଗୁଛି। ଆଉ ଆମ ମିଡ଼ିଆ ବନ୍ଧୁ ବର୍ତ୍ତମାନ ଯିଏ ଆମର ଇଣ୍ଟରଭ୍ୟୁ ନେଉଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆମର ଏଇ ନ୍ୟୁଜ୍କୁ କଭର କରିଛନ୍ତି। ଆଉ ଚିକିତ୍ସା ସମ୍ବନ୍ଧରେ ମୁଁ କହିବି, ବିଭିନ୍ନ ପ୍ରକାର sugar test, BP, lipid profile ଏବଂ ଅନ୍ୟାନ୍ୟ ତତ୍ସମ୍ବନ୍ଧୀୟ ଯେତେ ପ୍ରକାର ଅଛି ଚିକିତ୍ସା ସୁବିଧା ଭେଷଜ ବିଭାଗର ବର୍ତ୍ତମାନ ତାଙ୍କ ଷ୍ଟାଫ୍ ବି ଆସିଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ଆଉ ଏପରି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବର୍ଷ ହାତକୁ ନେଇଛୁ। ଏଇ ବର୍ଷର ଆକର୍ଷଣ ହେଲା, ନିଜେ ବହୁତ ବିଶେଷଜ୍ଞ ବର୍ତ୍ତମାନ ଆମର ଅନୁରୋଧ ରକ୍ଷା କରିକି ମେଡ଼ିକାଲକୁ ଆସିଛନ୍ତି। ତେଣୁ ବର୍ତ୍ତମାନ ବି ମୁଁ ଅନୁରୋଧ କରିବି ଆମର ଜନସାଧାରଣଙ୍କୁ, ସେମାନେ ଯେ ନିଜ ଆସିକିରି ଆମର ପ୍ରତ୍ୟେକ ବର୍ଷ ବା ଏଇ ଅନୁଷ୍ଠାନକୁ, ଏଇ ମଞ୍ଚକୁ ସେମାନେ ସହଯୋଗ କରନ୍ତୁ। ଆଉ ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆମର ଯେତେ ଜଣ ସଦସ୍ୟ, ବର୍ତ୍ତମାନ ପ୍ରାୟ ଆମର 200 ସଦସ୍ୟ ପାଖାପାଖି ହେଲେଣି। ଆହୁରି ଉତ୍ସାହିତ ହୋଇ ଅନ୍ୟମାନେ ବି ଆସୁଛନ୍ତି। ଆଉ ଆମର ପୋଲିସ ଡିପାର୍ଟମେଣ୍ଟଙ୍କର ଜ୍ଞାତସାରରେ ସେମାନେ ବି ଆମକୁ I card ସବୁ ଦେଇଛନ୍ତି। ଆହୁରି I card ବର୍ତ୍ତମାନ ମିଳିବ। ତାକୁ ଉପାଦେୟ କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ ହାତକୁ
ପ୍ରଭାସ ବ୍ୟାଙ୍କ କଲେଜ ଆସିଥିଲା।
କ'ଣ କହିବେ, ଆଜିର ଏଇ ହେଲ୍ଥ କ୍ୟାମ୍ପକୁ ଆସିଛନ୍ତି?
ଆଜି ଡାଇବେଟିସ୍ ଚେକ୍ କରିବି, BP, diabetes check କରିବା ପାଇଁ ଆସିଛି।
ଆପଣ ଏ ସୁଯୋଗ ପାଇ କେମିତି ମନ କରୁଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି ଗୋଟେ ଆଉ।
ସମସ୍ତ ପେସେଣ୍ଟ ମାନେ ଯେଉଁମାନେ ଆସିଛନ୍ତି, କ'ଣ କହିବେ ସମସ୍ତଙ୍କୁ?
ଏଇଟା ତ ଗୋଟେ ଇଏ ସୁଯୋଗ ମିଳିଲା ସମସ୍ତଙ୍କୁ। ମେଡ଼ିକାଲ ଯାଇ ସବୁ ଟେଷ୍ଟ କରୁଥିଲେ, ଏଇଟା ଗୋଟେ ସୁଯୋଗ ମିଳିଛି।
ଅର୍ଗାନାଇଜର ମାନଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ ମାନେ ଗୋଟେ ସମସ୍ତଙ୍କୁ ଗୋଟେ ଖୁସି ଖବର ଆସି ଗୋଟେ ଇଏରେ ମିଳୁଛି ବୋଲି ଖୁସି ଲାଗୁଛି ଆଉ।
ଧନ୍ୟବାଦ।
ଶ୍ରୀନିବାସ ପଣ୍ଡା, ଆଲେମ୍ବିକ୍ କମ୍ପାନୀର ଏରିଆ ମ୍ୟାନେଜର।
କ'ଣ କହିବେ ଆଜିର ଏଇ ଶିବିର, ସ୍ୱାସ୍ଥ୍ୟ ଶିବିର?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଜ୍ୟୋତିନଗର ଏବଂ ବ୍ରହ୍ମାନଗର ବରିଷ୍ଠ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସଙ୍ଗେ ସଙ୍ଗେ ସେ ଆମର ଡକ୍ଟର ସତ୍ୟରଞ୍ଜନ ସେଠୀ, ଯିଏକି ମେଡ଼ିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏକ ଉତ୍ତମ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଥିରେ ଆମର ଅନେକ ଫାର୍ମା କମ୍ପାନୀମାନଙ୍କୁ ନେଇ ଗୁଡ଼ାଏ ଟେଷ୍ଟ, ଯେଉଁଗୁଡ଼ାକି ବହୁତ କଷ୍ଟଲି ଟେଷ୍ଟ ବାହାର କଲେ, ସେଗୁଡ଼ାକ ଆଜି ନିଃଶୁଳ୍କ କରାଯାଉଛି। ଆମ ତରଫରୁ ଆଜି HbA1c ଏବଂ ଫାଷ୍ଟିଂ ଓ PPBS and RBS କରାଯାଉଛି। ଅଲଗା କମ୍ପାନୀ ଲାଇକ୍ ଏବଟ୍, ଆପଣଙ୍କର ଅଜନ୍ତା ଆଉ ସନ୍ ଫାର୍ମା, ଲୁପିନ୍, ଏଇସବୁ କମ୍ପାନୀ ତରଫରୁ ବି ଗୁଡ଼ାଏ ପ୍ରୋଗ୍ରାମ କରାଯାଉଛି। ଏଥିରେ HbA1c, lipid profile, BMD ଆଉ PFT, blood pressure, sugar ସବୁ ଟେଷ୍ଟ କରାଯାଉଛି।
ଆପଣ କମ୍ପାନୀ ଥ୍ରୁରୁ ଆଗରୁ ହେଇଥିଲା ନା ଆଗାମୀ ଦିନରେ କ'ଣ କ'ଣ ହେବାର ଅଛି?
ଆମେ ଅଲଗା ଅଲଗା ଡକ୍ଟରଙ୍କ ପାଖରେ କରିଥିଲୁ। ଏଇ ସାର୍ଙ୍କ ପାଖରେ ତ ପ୍ରଥମ ଥର କରିଛୁ। ଏଇଟା ଭାବୁଛି ପ୍ରତିବର୍ଷ ଚାଲୁ ରହିବ, ଆମେ ବି ସହଯୋଗ କରିବୁ।
ଆପଣଙ୍କର ଟେଷ୍ଟରେ ପଜିଟିଭ୍ ବାହାରିଲେ କ'ଣ ତାର ଫର୍ଦର ଷ୍ଟେପ୍ କ'ଣ ଆପଣମାନଙ୍କର?
ଆମର ଦେଖନ୍ତୁ ସାର୍, ଆମେ ଅଥରାଇଜ ନୁହଁ ଆମେ କିଛି ମାନେ ପ୍ରେସକ୍ରାଇବ୍ କରିବା ପାଇଁ। ଡକ୍ଟର ସେଇଟା ଦେଖନ୍ତି। HbA1c normal range ଆମେ କହିଦେଉ ସେ, ତାପରେ ଡକ୍ଟର ସେମାନେ କଥାବାର୍ତ୍ତା ହୁଅନ୍ତି।